ଭକ୍ତିରେ ସନ୍ତୁଷ୍ଟ କି ନାହିଁ ମୁଁ ଜାଣିନି। ତେବେ ଜେଜେ କୁହନ୍ତି ମୋ ଗ୍ରହ ଦୋଷ ଅଛି, ଆଉ ଯୋଉଦିନ ଆପଣ ନିଜେ ସର୍ପ ରୂପରେ ଆସି ମୋ ପୂଜା କ୍ଷୀର ଗ୍ରହଣ କରିବେ, ସେଦିନ ମୋ ଗ୍ରହ ଦୋଷ କଟିଯିବ। ହେଲେ ପ୍ରଭୁ, ମୁଁ ତ ସବୁଦିନ ଆପଣଙ୍କର ପୂଜା କରି ଆସୁଛି, ଆପଣ ହିଁ ଜାଣନ୍ତି କେବେ ମୋର ସେ ସୁଦିନ ଆସିବ।
ଏ ଦେ ନା, ଏଥର ମୁଁ ଖେଳିବି। ନେ।
ଏଇ, ତୋର କଣ ହେଲା? କାନ୍ଦୁଛୁ କାହିଁକି? ଗୋଲି ନେଇଗଲେ? ହଉ, ଏଇଟା ଟିକେ ଧରିଲୁ। ଏଇ, ତା ଗୋଲି କାଇଁ ନେଇଗଲ?
ସେ ତ ହାରିଗଲା।
ହାରିଗଲା ନାଇଁ? ଛୋଟ ପିଲା ଦେଖି ଭୂତଉଛ। ହଁ, ଦେଲୁ ମତେ ଗୋଟେ ଗୋଲି ଦେଲୁ। ହୁଁ ହୁଁ ହେଲା, କେତେ ଗୁଲି ହେଇଗଲା। ନେ, ସବୁ ଗୁଲି ତୁ ନେ। ଏଥର ଖୁସି ତ? ଯା ଖେଳ। ଆରେ ମାଉସୀ, ଉଠେଇ ପାରିବୁନି ତ ଏତେ ଜାଳ କାଇଁ ଗୋଟଉଥିଲୁ?
କଣ କରିବି ଲୋ ଝିଅ, ଜାଳ ଦିଟା ନ ଗୋଟେଇଲେ ରାନ୍ଧିବି କେମିତି କହିଲୁ?
ହଉ ହଉ, ନେ ଧଇଲୁ, ଧ ଦେ ମତେ ଦେ। ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି, ଚାଲ।
ଚାଲ।
ତୋ ଜାଳ ରହିଲା, ମୁଁ ଏଥର ଆସୁଛି।
ଠାକୁର ତତେ କୋଟି ପରମାୟ ଦେଇଥାନ୍ତି ଲୋ ସୀତା।
ନାଇଁ ନାଇଁ, ହବନି।
ହବନି? କାହିଁକି ହବନି?
ତୁ ଗାର ମାରି ଦେଇଛୁ।
ଠିକ ଅଛି, ମୁଁ ଆଉଥରେ ଖେଳି ଦଉଛି।
ନାଇଁ ନାଇଁ, ସେ ଚଳିବନି, ଭାରି ସିଆଣି। ଆହା।
ହେଲୋ, ହେଇ, ମୁଁ ତତେ ତେଣେ ଗାଁଟା ସାରା ଖୋଜି ଖୋଜି ଥକି ଗଲିଣି, ଆଉ ତୁ ଏଠି ଚଟା ଖେଳୁଛୁ। ଓହୋ, ଚାଲୁ ମୋ ସାଙ୍ଗେ ଟିକେ ଆମ ଘରୁ ଚାଲୁ।
କାହିଁକି?
କାହିଁକି କଣ ମ, ମୁଁ ପରା ସକାଳୁ ମନ୍ଦିରକୁ ଯାଇଥିଲି, ଫେରୁ ଫେରୁ ଏତେ ଡେରି ହେଇଗଲା। ଜେଜେ ଯଦି ସହରରୁ ଗାଁକୁ ଫେରି ଆସିଥିବେ, ଏକା ଦେଖିଲେ ଗାଳି ଦେବେ।
ଓ ବୁଝିଲି, ତୁ ସବୁ ଯାକ ଦୋଷ ମୋ ମୁଣ୍ଡରେ ଲଦି ଦେଇ ନିଜେ ଖସିଯିବୁ। ମୁଁ ଯାଇପାରିବିନି।
ହଉ ନ ଯା, ହେଲେ ତୋ ସାଙ୍ଗ ଗାଳି ଖାଇଲେ ତତେ ଭଲ ଲାଗିବ ତ?
ହଉ ଚାଲେ, ତୋର ତ ସବୁବେଳେ ଖାଲି ସେଇ କଥା ଆଉ।
ଚାଲ ଆମେ ଖେଳିବା।
ଚୁପଚାପ ମୋ ପଛେ ପଛେ ତୁ ଆସିବୁ, ହେଲା? ତୁ ଏଠି ରହ ଟିକେ। ଜେଜେ, ତମେ କେତେବେଳେ ଆସିଲ?
ମୁଁ ଯେତେବେଳେ ଆସେ। ତୁ ଆଗ କହ, ଘର ଦୁଆର ମେଲା ପକେଇ ଦିନ ଦି ଘଡ଼ିଆ କୁଆଡେ ବୁଲୁଥିଲୁ?
ମନ୍ଦିର।
ସୀତା।
କାଞ୍ଚନ, ଆମେ ମନ୍ଦିର ଯାଇନଥିଲୁ?
ହଁ ଜେଜେ।
ହୁଁ।
ମୁଁ ତତେ ପଚାରୁନି କାଞ୍ଚନ, ମୁଁ ଜାଣିଛି ତମେ ଦିଟା କେତେ ଭଲ ପିଲା। ଚାଲିଲା ଶଗଡ଼ରେ ହାତ ଦବନି କି ମାଛି କି ମ ବୋଲି କହିବନି।
ଓ ଜେଜେ, ତମେ ତ ଜାଣିଛ ମୁଁ ଗୋଟେ ଜାଗାରେ ଥ ହେଇ ବସି ପାରେନି।
ସେଇଥିପାଇଁ ସକାଳୁ ସକାଳୁ ମନ୍ଦିର ନା କହି ଗାଁ ଗୋଟାକ ଯାକ ବୁଲି ବୁଲିକି ଆସୁ।
ସେଇଥିପାଇଁ ତ କହୁଛି ଗାଁ ସରପଞ୍ଚ ନିର୍ବାଚନରେ ଠିଆ ହବା ପାଇଁ।
ଖାଲି ସରପଞ୍ଚ କାହିଁକି, ଏକାଥରେ ଏମଏଲଏ ପାଇଁ ଛିଡା ହେବି।
ଆଉ ତାପରେ ମନ୍ତ୍ରୀ ହେଇଯିବୁ।
ଆଚ୍ଛା ସୀତା, ମୁଁ ଯାଉଛି।
ହଁ, ଯୋଉଥିପାଇଁ ତ ଶିଖା ଶିଖେଇ ଆସିଥିଲ ସେ କାମ ତ ହେଇଗଲା, ଆଉ ରହିବୁ କାହିଁକି? ଯା।
ଓ ଜେଜେ।
ଆଚ୍ଛା ମୁଁ ଯାଉଛି, ସଞ୍ଜ ବେଳକୁ ଆସିବି।
ହଁ ହଁ, ଆସିବୁ। ଏଇ ନିଅ ଜେଜେ, ଦିଅଙ୍କ ବେଲପତ୍ରୀ।
ସେଇ ଶିବଶଙ୍କରକୁ ଭରସା କରି ତାଙ୍କରି ପାଦ ତଳେ ତତେ ସମର୍ପି ଦେଇଛି। ସେଇ କେବଳ ଜାଣନ୍ତି ତୋର ଗ୍ରହ ଦୋଷ କେବେ କଟିବ।
ଆଚ୍ଛା ଜେଜେ, ତମେ ତ କହିଥିଲ 17 ବର୍ଷ ଯାଇ ମୋ ଗ୍ରହ ଦୋଷ ଘାଟି ଅଛି, ଆଉ ଠାକୁର ଯୋଉଦିନ ମୋ ପୂଜା କ୍ଷୀର ନିଜେ ଗ୍ରହଣ କରିବେ ସେଦିନ ମୋ ଗ୍ରହ ଦୋଷ କଟିବ। ହେଲେ ଏ ଜାଗର ଦିନ ତ ମତେ 17 ବର୍ଷ ପୁରୁଛି, କିନ୍ତୁ ଠାକୁର କାହିଁ ମୋ ହାତରୁ କ୍ଷୀର ତ ପିଇଲେନି।
ପିଇବେ ମା, ନିଶ୍ଚୟ ପିଇବେ। ତୁ ଯଦି ଆଜି ଯାଏ ଭକ୍ତିରେ ତାଙ୍କୁ ପୂଜା କରି ଆସୁଥିବୁ, ସେ ତୋ କଥା ନିଶ୍ଚୟ ଶୁଣିବେ ମା।
ଆଚ୍ଛା ଜେଜେ, ତମ ମାଲିକ ବିଦେଶରୁ ଫେରିଲେ?
ହଁ ମା, ଆଜି ଫେରିଲେ।
ଆଚ୍ଛା ଜେଜେ, କହିଲ ତମ ମାଲିକ କେମିତି ଲୋକ?
ଅମର ବାବୁ ଦେବତା ତୁଲ୍ୟ ଲୋକ, ଠିକ ବଡ଼ ସାନ୍ତଙ୍କ ପରି। ଠାକୁରେ ତାଙ୍କୁ କୋଟି ପରମାଇ ଦିଅନ୍ତୁ। ତାଙ୍କୁ ଦେଖିଲେ ତୁ ବଳେ ଜାଣିପାରିବୁନି। ଏଇ ରବିବାର ଦିନ ତ ସେ ଗାଁକୁ ଆସୁଛନ୍ତି।
ଆଚ୍ଛା, ଏଇ ରବିବାର ଦିନ ଆସୁଛନ୍ତି?